ରାତିର ଅନ୍ଧକାର ଭିତରେ ଘର ଭିତରକୁ ପଶି ଆସିଲେ 6ରୁ 7 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ହାତରେ ଧରିଥିଲେ ଖଣ୍ଡା ଆଉ ବନ୍ଧୁକ। କେହି କିଛି ବୁଝିବା ଆଗରୁ ଘର ଭିତରକୁ ପଶି ସର୍ଚ୍ଚିଂ ଅପରେସନ ଆରମ୍ଭ କଲେ। ଚୋରି କରିବା ପାଇଁ ଘରର ଟିକନିକ ଜିନିଷ ଛାନଭିନ କରି ଚୋରମାନେ ରାତିର ଅନ୍ଧକାର ଭିତରେ ଉତ୍ପାତ ରଚାଇଥିଲେ। ଯେଉଁ ଘରୁ ଚୋରି ହେଇଥିଲା ସେ ମାଉସୀ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ହେଉଛି ଅଘିରାପଦା ପଞ୍ଚାୟତର ଅଘିରାପଦା ଗାଁ। ମାଉସୀ ଜଣଙ୍କୁ ପଚାରି ବୁଝିବା କେମିତି ଥିଲା ସେ ରାତିର ଚିତ୍ର, ବାସ୍ତବ ଚିତ୍ର କ'ଣ ଥିଲା, କେମିତି ଚୋରମାନେ ଘର ଭିତରକୁ ପଶି ଆସିଥିଲେ। ମାଉସୀ, ଆପଣଙ୍କ ନାଁଟା ପୁରା କହିବେ?
ଶାନ୍ତିଲତା ନାୟକ।
ଚୋରମାନେ କେତେବେଳେ ଘର ଭିତରକୁ ପଶିଲେ, ଟାଇମ୍ ଏକ୍ଜାକ୍ଟ କେତେବେଳେ ହବ ଆଉ କେମିତି ପଶିଲେ ସେମାନେ ଘର ଭିତରକୁ?
1:30ଟା ରାତି ହବ। ସେମାନେ କୋଉ ବାଟେ ଆସିଲେ ମୁଁ ଜାଣିନାହିଁ। ମୁଁ ନିଦ୍ରାରେ ଶୋଇଥିନି। ସେମାନେ ଆସିକି ମୋ ଚାରିପାଖ ଘେରି ଯାଇକି ମୋତେ ଗୋଇଠାଟେ ପକେଇଲାରୁ ମୁଁ ଉଠିକି ମୁଁ କହିନି, ତମେମାନେ କିଏ? ନା, ଆମେ ଥାନାରୁ ଆସିଛୁ, ଆଉ ତୋ ବୋଉ ପାଖକୁ, ତୋ ବୋଉ କେଉଁଠି ଶୋଇଛି? ମୁଁ କହିନି, ବୋଉ କତିର ତମର କାମ କ'ଣ? ନା, ତୋ ବୋଉକୁ ଯଦି ନ ଡାକିବୁ ତୋତେ ହାଣିଦେମୁ। ମୋତେ ଖଣ୍ଡା ଉଞ୍ଚେଇଲେ। ସେଇଠୁ ମୁଁ ବାଧ୍ୟ ହେଇ ମୋ ବୋଉ ଘରକୁ ନେଇକି ଗନି। ଡାକିନି, ମୋ ବୋଉ ଶୁଣିଲାନି। ସେମାନେ ଗୋଡ଼ ଧକ୍କା ମାରିକି କବାଟ ଖୋଲିଦେଲେ। ଆମ ହାତକୁ ଟାଣି ନେଇକି ସେ ଘର ବସେଇଦେଲେ। ଅନ୍ଧାର, ଲାଇଟ୍ ବନ୍ଦ କରିଦେଲେ, ଅନ୍ଧାର ବସେଇଦେଲେ। ବସେଇ ଦେଇକି କହିଲେ ମୋ
କେତେ ଜଣ ଥିଲେ ମାଉସୀ?
ଚାରି ଜଣ।
ଚାରି ଜଣ।
ଚାରି ଜଣ ବାହିରେ ବାଡ଼ି ଦରିଜା ପାଖର ମୋ ତିନି ଚାରି ଜଣ ଥିଲେ।
ତାହେଲେ ମୋଟ 6-7 ଜଣ ଥିଲେ।
ହଁ, ମୁଁ ତାଙ୍କୁ ଦେଖିଛି, ବାଡ଼ି ଦରିଜା ପାଖର ଚାରି ଜଣ ଥିଲେ।
କ'ଣ କ'ଣ ଧରି? ଆଚ୍ଛା, ତାପରେ କ'ଣ ହେଲା?
ଆଉ ସେ ବୋଉକୁ ଧମକ ଦେଲେ, ଗଡ଼ରେଜ ଚାବିକାଠି ଦେ। ମୋତେ ଆଉ କିଛି କହୁନାହାନ୍ତି। ସେମାନେ ଧମକ ଦେଲେ, ଗଡ଼ରେଜ ଚାବିକାଠି ଦେ, କେଉଁଠି ଗହଣା ପତ୍ର ରଖିଛୁ? ସେ ତାର ଡରର କହିଲା, ମୋ ପାଖରେ ଚାବି ନାହିଁ। ଫେର କହିଲେ, ବନ୍ଧୁକ ଯେମିତି କାଢ଼ିକି ଦେଖେଇଲେ ଯେମିତି, ଡରର ସେ ଚାବିକାଠି ଦେଇଦେଲା।
କେତେ ଜଣ ଯୋଉ 6-7 ଜଣ ଥିଲେ ତାଙ୍କ ଭିତରୁ ଆପଣ କାହାରିକୁ ଚିହ୍ନିଛନ୍ତି କି ବା ଜାଣିପାରୁଛନ୍ତି କି, ସ୍ୱରରୁ ହଉ କିମ୍ବା ଯେତିକି ବି ଦେଖାଉଥିଲା ଆଖିରୁ ହଉ କିମ୍ବା ଚିହ୍ନା ଜଣା ଲୋକ ଭଳି ଆପଣଙ୍କୁ ଲାଗୁଛି?
ନା ନା, ମୁଁ ଚିହ୍ନି ନାହିଁ ସେମାନଙ୍କୁ। ଅନ୍ଧାର ରାତିର, ଲାଇଟ୍ ବନ୍ଦ କରିଦେଲେ, ମୁଁ ଚିହ୍ନି ନାହିଁ ସେମାନଙ୍କୁ।
ସେମାନେ ଆପଣଙ୍କୁ ମାଡ଼ ମରାମରି କରିଛନ୍ତି?
ନା ନା, ଖାଲି ଖଣ୍ଡା ଉଞ୍ଚେଇଲେ, ବନ୍ଧୁକ ଉଞ୍ଚେଇଲେ।
ଆପଣ ଶୁଣୁଥିଲେ ତାଙ୍କ ଶାଶୁ ଯିଏ ରହିଛନ୍ତି, ଯାହାଙ୍କ ଘରୁ ଚୋରି ହେଇଛି, ତାଙ୍କ ବୋହୂ ବି ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କଠୁ ବି ପଚାରିକି ବୁଝିବା ପାଇଁ ଚାହିଁବି ଯେ ଯେତେବେଳେ ଶାଶୁଙ୍କ ଡାକିବା ପରେ ବୋହୂ କବାଟ ଖୋଲି ନଥିଲେ, ଚୋରମାନେ କବାଟକୁ ଗୋଇଠା ମାରି ଭାଙ୍ଗିଥିଲେ ଏବଂ ତାଙ୍କୁ ନିଦରୁ ଉଠାଇଥିଲେ। ଆପଣଙ୍କ ନାଁଟା?
ଶାନ୍ତିଲତା ପରିଡ଼ା।
ଚୋରମାନେ ଯେଉଁ ଆପଣ କବାଟ ନ ଖୋଲିବା ପରେ କବାଟ ଭାଙ୍ଗିଲେ, ତାପରେ ଆପଣଙ୍କ ସହିତ କେମିତି ବ୍ୟବହାର ଥିଲା, ତାଙ୍କ କଥାବାର୍ତ୍ତା କ'ଣ?
ତାଙ୍କ ସେ କହିଲେ ଗଡ଼ରେଜ ଚାବି ଦିଅ। ସେଇଠୁ ମୁଁ ଯେମିତି ନଦେନି, ସେଇଠୁ ସେ ଯେଉଁ ଭୁଜାଲି ଆଉ ଯେଉଁ ବନ୍ଧୁକ ଦେଖେଇଲେ ଯେମିତି, ମୁଁ ସେଇଠୁ କହିଲେ ଦେବୁ ତ ଦେବୁ, ନହେଲେ ଗଡ଼ରେଜ ଭାଙ୍ଗିଦେବୁ। ସେଇଠୁ ସେ ଭାଙ୍ଗିତେ ବାହାରିଥିଲେ, ମୁଁ ସେଇଠୁ ଉଠିକି ଦେନି। ସେ ଖୋଲିକି ଯେତିକ ସୁନା ଗହଣା ସବୁ ନେଇଗଲେ ଆଉ ପଇସା ନେଇଗଲେ।
କେତେ କ'ଣ ସୁନା ଚୋରି ହେଇଛି ତମ ଗଡ଼ରେଜରୁ?
ସୁନା ହବ ସେଇ 5 ଭରି କାନ୍ତରେ ହବ। ସବୁ ଯେତିକ ସୁନା ଯେତିକି ଆଣିଥିନି ସବୁ ନେଇଗଲେ ଆଉ ପଇସା ନେଇଗଲେ। ନେଇ
କଥାବାର୍ତ୍ତା ବ୍ୟବହାର ଭିତରେ କାହାର ନାଁ ସେମାନେ ଉଚ୍ଚାରଣ କରିବା, କାହାକୁ ଡାକିବା, ତାଙ୍କ ଭିତରେ ଏମିତି କିଛି ଥିଲା?
ନା, କିଛି ଥିଲାନି, କିନ୍ତୁ ଜଣା ପଡ଼ୁଥିଲା ଚିହ୍ନା କଥାବାର୍ତ୍ତାରୁ, ମାନେ ଲୋକାଲ ବୋଲି ଜଣା ପଡ଼ୁଥିଲା ଆଉ ଚିହ୍ନା ଜଣା ପଡ଼ୁଥିଲା, ଚିହ୍ନା ଜଣା ବୋଲି।
ଆଚ୍ଛା, କ'ଣ କ'ଣ ସେମାନେ ନେଇଛନ୍ତି ଘରୁ?
ପଲା 4 ହଳ ନେଇଛନ୍ତି, ସୁନା ଚେନ ନେଇଛନ୍ତି 2ଟା, ଆଉ ରଗଡ଼ା 4ଟା, ଆଉ ପାଉଁଜ 2ଟା, ଆଉ ନେଇଛନ୍ତି ମଙ୍ଗଳସୂତ୍ର, ଆଉ ସୁନା ମୁଦି ନେଇଛନ୍ତି।
କେମିତି ସେମାନେ ଘର ଭିତରକୁ କେଉଁ ବାଟ ଦେଇ ଘର ଭିତରକୁ ପଶିଲେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ତ ଭିତରେ ଥିନୁ, ଶୋଇଥିନୁ, ଆମେ ଜାଣିନୁ। ସେ ଏଇଠି ଶାଶୁ ଶୋଇଥିଲେ, ଏଇଠିକି ଆସିକି ସେ ନେଇକି ଗଲେ ମୋ ପାଖକୁ। ସେ ସିଡ଼ି ବାଟେ ଆଇଛନ୍ତି, କେଉଁ ବାଟେ ଆଇଛନ୍ତି ମୁଁ ବି ଜାଣିନି। ମୁଁ ତ ଶୋଇଥିନି, ସେ ପଶିଗଲେ ଭିତରକୁ ପୁରା, ଯାଇକି ଧମକ ଦେଇକି ଆଣିଲେ ସବୁ।
ତାପରେ ଆପଣ କାହାକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ କି କାହାକୁ ଫୋନ୍ ଫାନ୍ କରିକି ଜଣାଇବା ପାଇଁ ଚେଷ୍ଟା କରିଥିଲେ କି ଏ ସମ୍ପର୍କରେ?
ମୋବାଇଲ ଫୋବାଇଲ ସବୁ ସେ ସିମ୍ ଫିମ୍ କାଢ଼ିକି ସବୁ ଫିଙ୍ଗି ଦେଇଥିଲେ ପଲଙ୍କ ତଳକୁ। ମୁଁ ଫେରେ ପଳେଇଲା ପରେ ଆଣିକି ଫେରେ ଫୋନ୍ କନି, ଆମ ବାପାଙ୍କୁ ଫୋନ୍ କନି, ମାମୁଁ ଘରକୁ ମାମୁଁକୁ ଫୋନ୍ କନି, ସବୁଆଡ଼େ ଫୋନ୍ କନି, କାହାର ସୁଇଚ୍ ଅଫ୍, କିଏ ଉଠେଇଲେନି। ତାପରେ ଉଠେଇକି ସବୁ ଆସିଲେ ଆମ ଘରୁ, ବାପ ଘର ଭାଇ ଘର ସବୁ ଆସିଲେ।
ସେମାନେ କେଉଁଥିରେ ଆସିଥିଲେ? ଗାଡ଼ିରେ, ଟୁ ହ୍ୱିଲରରେ ଆସିଥିଲେ କିମ୍ବା କୌଣସି ଫୋର୍ ହ୍ୱିଲରରେ ଆସିଥିଲେ, ସେମିତି କିଛି ଅନୁମାନ କରିପାରୁଛନ୍ତି?
ନା, ମୁଁ ଜାଣିନାହିଁ କେଇଟାରେ ଆସିଛନ୍ତି। ସେ ସେଇଠି ଠିଆ ହେଇକି ଆମ ପାଖରେ ଧମକ ଦେଖେଇକି, ଖଣ୍ଡା ଆଉ ଯେଉଁ ଇଏ ବନ୍ଧୁକ ଦେଖେଇକି ସେଇଠି ଛିଡ଼ା ହେଇଥିଲେ। କହିଲେ, ମୁଁ ଠିଆ ହେଇଛି, ଜଣେ ଜଣେ କରିକି ଯାଅ ସବୁ। ହଁ, ଗାଡ଼ିରେ ବସିକି ସେମାନେ ତାଙ୍କର କେଉଁ ଗାଡ଼ିରେ କ'ଣ ଆସିଥିଲେ କହିଲେ, ଖାଲି ଗାଡ଼ି କଥା କହିଛନ୍ତି। ଆଉ ଫଟୋ ନେଇଛନ୍ତି, ସ୍ୱାମୀଙ୍କ ଫଟୋ ନେଇଛନ୍ତି, ଶ୍ୱଶୁର ଫଟୋ ନେଇଛନ୍ତି। କହିଲେ ଦରକାର ହବ ଦିଅ।
ତାପରେ ଆପଣ ଏଇ ଘଟଣା ପରେ ଯେତେବେଳେ ଘର ଲୋକଙ୍କୁ ଜଣେଇଲେ, ପୋଲିସକୁ କେତେବେଳେ ଖବର ଦେଲେ ଆପଣ?
ପୋଲିସ ସେଇ 4-5 ମିନିଟ୍ ପରେ ଫୋନ୍ କରିକି ଆସିଲା ପରେ ସବୁ ମାମୁଁ ଆଙ୍କେ, ବାପା ଆଙ୍କେ ସେମାନେ ଫୋନ୍ କରିକି କହିଲେ।
ଆପଣମାନେ ସେତେବେଳେ ଯେତେବେଳେ ଆପଣଙ୍କ ଘର ଲୋକ ଆସିଲେ, ସେତେବେଳେ ପୋଲିସ ଆସିଲେ, ଆପଣମାନେ ଖୋଜିବା ପାଇଁ ଚେଷ୍ଟା କରିଥିଲେ କି ଗାଡ଼ି କେଉଁ ଦିଗରେ ଯାଇଛି କିମ୍ବା କ'ଣ? ଆପଣଙ୍କ ଘର ତରଫରୁ କି ଖୋଜିବା ପାଇଁ ଚେଷ୍ଟା?
ନା, କେହି ଖୋଜିବା ପାଇଁ ଚେଷ୍ଟା କରିଥିଲେନି।
ପୋଲିସରେ ଏଫଆଇଆର୍ ଆପଣ ଦେଇଛନ୍ତି ଏପର୍ଯ୍ୟନ୍ତ?
ନା, ଦିଆହେଇନି, ଏଇ ଦେଇତେ ଯିବେ।
ଆଉ କ'ଣ କ'ଣ ସେମାନଙ୍କ କଥାବାର୍ତ୍ତାରୁ ଆପଣ ଅନୁମାନ କରୁଥିଲେ, କୌଣସି ପୁରୁଣା ରାଗ କିମ୍ବା କୌଣସି ଶତ୍ରୁତାକୁ ନେଇକି ସେମାନେ ଆସିଥିଲେ କି?
ହଁ, ଆଙ୍କର ଅଛି ପୁରୁଣା ରାଗ ସବୁ ଅଛି। ହଁ, ଅଲଗା ଲୋକ।
ଯେଉଁ ଚୋରମାନେ ଆସିଥିଲେ ପର୍ଟିକୁଲାର, ସେମାନେ ସେମିତି କିଛି କଥାବାର୍ତ୍ତା ହେଉଥିଲେ କି ତାଙ୍କ କଥାରୁ ଜଣାପଡ଼ୁଥିଲା ଯେ ଏମାନେ କେଉଁ ଶତ୍ରୁ ହେଇଥାଇ ପାରନ୍ତି କିମ୍ବା ସେଇ ଭଳିଆ କିଛି କଥାବାର୍ତ୍ତା ତାଙ୍କ ଭିତରେ ଥିଲା କି?
ହଁ, ଜଣାପଡ଼ୁଛି। ସେ ପରା କହିଲେ, ଏଇଠି ଏତେ ଗାଁ ଲୋକ ଶତ୍ରୁ ଅଛନ୍ତି ନା, ଏଇ ବେଟିଆ ହେଲା ବୋଲି କେସ୍ କରିବେ ନା କହିକି ଏମିତିଆ ତାଙ୍କର ବନ୍ଦ ହେଇଗଲେ, ଆଉ କିଛି କହିଲେନି। କହିକି ତାଙ୍କର କବାଟ ଦେଇକି ଆମକୁ ପଳେଇଲେ। କହିଲେ, ଯଦି ପାଟି କରିବ, ଚିଲେଇବ, ତୁମକୁ ମାରିଦମୁ, ଇଏ କରିବୁ, ବନ୍ଧୁକ ଦେଖେଇ ଦେଇକି ତାଙ୍କର କହିଲେ, ଏଇଠି ଅଛୁ ଆମେ 4-5 ମିନିଟ୍ କହିକି ଆମକୁ କବାଟ ଦେଇକି ପଳେଇଲେ। ହଁ, ଭିତର ପଟରୁ ଦେଇ ଦେଇକି ପଳେଇଲେ। ଆମେ 2 ଜଣ ଥିନୁ। ସେ ଫେରେ ଘରକୁ ସିମ୍ ଫିମ୍ ଅଣ୍ଡାଳିକି ତାପରେ ଫୋନ୍ କରିକି କଲୁ। କହିଲେ, ତମର ଆମେ ପଳେଇ ଯାଉଛୁ, ତମେ ତମର ଯେତେବେଳେ ଥାନାର କେସ୍ କର କି ତମର ଯାହା କର।
ଯାହା ଶୁଣୁଥିଲେ ପୁରା ଘଟଣା ଯେ ରାତିର ବାସ୍ତବ ଚିତ୍ର କ'ଣ ଥିଲା, କିନ୍ତୁ ଯେଉଁ କଥା ଥିଲା ତାଙ୍କର ଯେ ଆମେ ପଳେଇଲା ପରେ ତୁମେ ପୋଲିସ ଥାନାରେ କେସ୍ କର କି ଯାହା ବି କର, ଆମକୁ କିଛି ଫରକ ପଡ଼ିବନି। ତ ଏଥିରୁ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ପୋଲିସ ବି ଟିକେ ପେଟ୍ରୋଲିଂରେ ତାଙ୍କର ଅବ୍ୟବସ୍ଥା ରହୁଛି, ଯେଉଁଥିପାଇଁ ଚୋରମାନେ ଏତେ ମାତ୍ରାରେ ଚୋରଙ୍କ ଉତ୍ପାତ ବଢ଼ିଗଲାଣି, ଯେଉଁଥିପାଇଁ ସେମାନେ ପୋଲିସକୁ ଖାତିର ବି କରୁନାହାନ୍ତି, ପୁରା ହାତ ସଫେଇ ଏମିତି ଭାବରେ କରୁଛନ୍ତି। ସେମାନେ ବି ଜାଣିଛନ୍ତି ଯେ ଆମେ ଧରା ହିଁ ପଡ଼ିବୁନି, ଯେଉଁଠି ତାଙ୍କ କଥାରୁ ଜଣାପଡ଼ୁଥିଲା, କାହିଁକିନା ସେମାନେ ସିଧାସଳଖ କହୁଥିଲେ ଯେ ପୋଲିସକୁ ତୁମେ କେସ୍ କର ବା ପୋଲିସ ପାଖକୁ ଯାଅ, ଆମକୁ କିଛି ଫରକ ପଡ଼ିବନି। କିନ୍ତୁ ଶତ୍ରୁ ଯାହା ଆପଣଙ୍କ ତାଙ୍କଠାରୁ ଶୁଣୁଥିଲେ କି ଶତ୍ରୁ ଅଛନ୍ତି, କିନ୍ତୁ ପର୍ଟିକୁଲାର କହିହେବନି ଯେ କିଏ ଚୋରି କରିଛି। କିନ୍ତୁ ଯାହା ବି ଥିଲା, ରାତିର ଚିତ୍ର ବହୁତ ବିଭତ୍ସ ଥିଲା। ଘରେ କେବଳ ଶାଶୁ ଆଉ ବୋହୂ ଥିଲାବେଳେ ଚୋରମାନଙ୍କର ଏଇ ଯେଉଁ ଉତ୍ପାତ, ଘରର କବାଟ ଭାଙ୍ଗି ପଶିବା, ପୁଣି ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଧମକେଇବା, ବର୍ତ୍ତମାନ ଚୋରା ବନ୍ଧୁକ ବି ଗୋଟେ ଯେମିତି ଚୋରା ବନ୍ଧୁକ ଚାରିଆଡ଼େ ଲୋକଙ୍କ ପାଖରେ ରହିଲାଣି, ସେଥିପାଇଁ ଚୋରଙ୍କର ଉତ୍ପାତ ବି ବଢ଼ି ବଢ଼ି ଚାଲିଛି। ଆଶା କରିବୁ ଏଇ ଘଟଣାର ତଦନ୍ତ ହେଉ, ସଠିକ୍ ତଦନ୍ତ ହେଇ ଚୋରକୁ ପୋଲିସ ଧରିବାରେ ସକ୍ଷମ ହେଉ। ତା ସହିତ ଏ ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ବି କଡ଼ାକଡ଼ି ଭାବରେ ହେଉ, ଯାହାଦ୍ୱାରା ଭବିଷ୍ୟତରେ ଚୋରି ହେବାର ଆଶଙ୍କା କମ୍ ରହୁ। ବାଲେଶ୍ୱର ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।